ପିପିଇ କିଟ୍ରେ କଳା କହ୍ନେଇ। ମୁହଁରେ ମାସ୍କ, ଦେହରେ ପିପିଇ କିଟ୍। କରୋନା କାଳରେ କୃଷ୍ଣଙ୍କ ନୂଆ ଅବତାର। କରୋନା ମହାମାରୀ ବିଶ୍ୱକୁ ଗ୍ରାସ କରିଥିବା ବେଳେ ଫିକା ପଡ଼ିଯାଇଛି ପବିତ୍ର ଜନ୍ମାଷ୍ଟମୀ। ଆଉ ଏହାର ପ୍ରଭାବ ଭଗବାନ ଶ୍ରୀକୃଷ୍ଣଙ୍କ ମୂର୍ତ୍ତିରେ ଦେଖିବାକୁ ମିଳିଛି। କେଉଁଠି ଭଗବାନ କୃଷ୍ଣଙ୍କୁ ମାସ୍କ ପିନ୍ଧାଯାଇଛି ତ ଆଉ କେଉଁଠି ଭଗବାନଙ୍କ ଦେହରେ ପିପିଇ କିଟ୍ ପିନ୍ଧାଯାଇଛି, ଯାହା ସମାଜକୁ ସଚେତନତାର ଏକ ବଡ଼ ବାର୍ତ୍ତା ଦେଉଛି। ଆଜି ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମ ଉତ୍ସବ। କିମ୍ବଦନ୍ତୀ ଅନୁସାରେ ଭାଦ୍ରବ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ବିଷ୍ଣୁଙ୍କ ଅଷ୍ଟମ ଅବତାର ଭାବେ କୃଷ୍ଣ ଦେବକୀ ଓ ବାସୁଦେବଙ୍କ ପୁଅ ଭାବେ ମଥୁରାରେ ଜନ୍ମଗ୍ରହଣ କରିଥିଲେ। ଏହି ତିଥିର ରାତ୍ରିରେ କୃଷ୍ଣଙ୍କୁ ଧ୍ୟାନ କଲେ, ତାଙ୍କ ନାମ ନେଇ ମନ୍ତ୍ର ଜପ କଲେ ସାଂସାରିକ ମୋହମାୟା ଜନିତ ଆସକ୍ତି ଦୂର ହୁଏ ବୋଲି ବିଶ୍ୱାସ ରହିଛି। ତେଣୁ ଏହାକୁ ମୋହରାତ୍ରି ମଧ୍ୟ କୁହାଯାଏ। ସାରା ବିଶ୍ୱର ହିନ୍ଦୁ ସମ୍ପ୍ରଦାୟ ପାଇଁ ଏହା ଏକ ପବିତ୍ର ଦିନ। ଏଥିରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ସାମିଲ ହୋଇଥାନ୍ତି। ହେଲେ ଚଳିତ ବର୍ଷ କରୋନା କଟକଣା ଯୋଗୁଁ ଏହି ଉତ୍ସବ ବିନା ଭକ୍ତରେ ବିଭିନ୍ନ ସ୍ଥାନରେ ପାଳନ ହେବ। ତେବେ କେବଳ ଜନ୍ମାଷ୍ଟମୀ ନୁହେଁ, ଆଗକୁ ଆସୁଥିବା ଗଣେଶ ପୂଜା ମଧ୍ୟ ଧୁମଧାମରେ ପାଳନ ନ କରିବାକୁ ସରକାର ପରାମର୍ଶ ଦେଇଛନ୍ତି। Bureau report, Kanak news.